ବକେୟା ଦରମା ପାଇଁ ପୋଲିସର ଦ୍ବାରସ୍ଥ ହେଲେ ଜୟପୁର ବିଲ୍ଟ ପେପର ମିଲ୍ କର୍ମଚାରୀ। ଗତବର୍ଷ ଏପ୍ରିଲ ମାସଠାରୁ କ୍ଷତିରେ ଏହି ମିଲ୍ ଚାଲୁଥିବା ଦର୍ଶାଇ ଏହାର ଉତ୍ପାଦନ ବନ୍ଦ ରହିଛି। ଫଳରେ କର୍ମଚାରୀମାନେ ନିୟମିତ ଭାବେ ନିଜ କାର୍ଯ୍ୟରେ ଯୋଗ ଦେଉଥିଲେ ମଧ୍ୟ ସେମାନେ ଦରମା ପାଇନଥିଲେ କି ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏନେଇ କାଗଜ କଳ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ଫଳରେ ଗତ 16 ତାରିଖରେ କର୍ମଚାରୀମାନେ କାଗଜ କଳ ପରିସରରେ ହୋହଲ୍ଲା କରିଥିଲେ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ସାମ୍ନାକୁ ଆସୁଛି, ସିଏମଜିଙ୍କ ଘର ମଧ୍ୟ ସିଏମସିଙ୍କୁ ମଧ୍ୟ ଘେରାଉ କରିଥିବା ସୂଚନା ସାମ୍ନାକୁ ଆସୁଛି। ପୁଣି ଥରେ କହି ରଖୁଛୁ, ବକେୟା ଦରମା ପାଇଁ ପୋଲିସର ଦ୍ବାରସ୍ଥ ହେଲେ ଜୟପୁର ବିଲ୍ଟ ପେପର ମିଲ୍ କର୍ମଚାରୀ। ଗତବର୍ଷ ଏପ୍ରିଲ ମାସଠାରୁ କ୍ଷତିରେ ଚାଲୁଥିବା ଦର୍ଶାଇ ଏହାର ଉତ୍ପାଦନ ବନ୍ଦ ରହିଛି। ଫଳରେ କର୍ମଚାରୀମାନେ ନିୟମିତ ଭାବେ ନିଜ କାର୍ଯ୍ୟରେ ଯୋଗ ଦେଉଥିଲେ ମଧ୍ୟ ସେମାନେ ଦରମା ପାଇନଥିଲେ କି ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ ହେଉଥିଲେ। ଏନେଇ କାଗଜ କଳ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ଫଳରେ ଗତ 16 ତାରିଖରେ କର୍ମଚାରୀମାନେ କାଗଜ କଳ ପରିସରରେ ସିଏମଜିଙ୍କୁ ଘେରାଉ କରିଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, କଣ ଅଧିକ ସୂଚନା ଆସୁଛି?
ହଁ, ଦେଖନ୍ତୁ ନଳିନୀ, ଯେପରି ଭାବରେ ବିଲ୍ଡର ଯୋଉ ପେପର ମିଲ୍ ଦେଖନ୍ତୁ, ଗତ ଏପ୍ରିଲ ମାସ ଠାରୁ ସେ ବନ୍ଦ ହେଇକରି ଯୋଉ ରହିଥିଲା, ତା ଫଳରେ ଯୋଉ କର୍ମଚାରୀ ମାନେ ଯୋଉମାନେ ଅଛନ୍ତି ତାଙ୍କୁ 7 ମାସ ହେଲା ପାଖାପାଖି ବକେୟା ଦରମା ସେମାନଙ୍କୁ ମିଳିନଥିଲା। ତେଣୁ ସେମାନଙ୍କର ଯୋଉ ବକେୟା ଦରମା ପାଇଁ ସେମାନେ ବାରମ୍ବାର ବିଲ୍ଡ କର୍ତ୍ତୃପକ୍ଷଙ୍କର ମଧ୍ୟ ଦ୍ୱାରସ୍ଥ ମଧ୍ୟ ହଉଥିଲେ, କିନ୍ତୁ କୌଣସି ପ୍ରକାର ସମାଧାନ ସେମାନଙ୍କର ବାଟ ସେମାନଙ୍କୁ ମିଳିପାରିନଥିଲା। ତେଣୁ ଗତ 16 ତାରିଖ ଦିନ ଦେଖନ୍ତୁ ସିଜିଏମକୁ ସେମାନେ କର୍ମଚାରୀ ମାନେ ଘେରାଉ ମଧ୍ୟ କରିକି ରଖିଥିଲେ। ତା ଫଳରେ ଜୟପୁର ଯୋଉ ରହିଥିଲେ ସଦର ଥାନା ଆଇଆଇସି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ, କର୍ମଚାରୀଙ୍କ ମାନଙ୍କ ସହିତ ଆଲୋଚନା କରିବା ସହିତ ଗୋଟେ ସମାଧାନ ବାଟ ବାହାରିଥିଲା। ସେଇଦିନ ଦେଖନ୍ତୁ ଯୋଉ ସିଜିଏମ ଯୋଉ ରହିଥିଲେ ସେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆସନ୍ତା 18 ତାରିଖ ଦିନ ସେମାନଙ୍କର ଯୋଉ ରହିଛି ବକେୟା ଦରମା ସେମାନଙ୍କୁ ପ୍ରଦାନ କରାଯିବ, କିନ୍ତୁ ତାହା ମଧ୍ୟ ସେମାନଙ୍କୁ ପ୍ରଦାନ କରା ନ ଯିବାରୁ ସେମାନେ ପୁଣି ଥରେ ଆଜି ସକାଳୁ ସକାଳୁ ଆସିଛନ୍ତି ସଦର ଥାନାରେ। ସେମାନେ ପାଖାପାଖି 200-300 ବିଟ୍ର କର୍ମଚାରୀ ସେମାନେ ପହଞ୍ଚି ବର୍ତ୍ତମାନ ସେ ସଦର ଥାନାଙ୍କ ଦ୍ୱାରସ୍ଥ
ସେମାନଙ୍କର ମୁଖ୍ୟ ବା ପ୍ରମୁଖ ଦାବି କଣ ରହୁଛି?
ଦେଖନ୍ତୁ ନଳିନୀ, ସେମାନଙ୍କର ଯାହା କହିବା କଥା ହଉଛି ସେମାନେ 7 ମାସର ଦରମା ସହିତ ଯୋଉ ଆନୁଷଙ୍ଗିକ ଯୋଉ ବ୍ୟବସ୍ଥା ସେମାନଙ୍କୁ ଯୋଉ ମିଳିବା କଥା, ସୁବିଧା ସୁଯୋଗ ମିଳିବା କଥା, ସେସବୁ ସେମାନେ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ତା ସହିତ ସେମାନେ ଚେତାବନୀ ମଧ୍ୟ ଦଉଛନ୍ତି ଯେ ସେଇ ତାଙ୍କର ଯୋଉ ବକେୟା ଯୋଉ 7 ମାସର ଦରମା ରହିଛି, ତା ସହିତ ଯୋଉ ଆନୁଷଙ୍ଗିକ ସୁବିଧା ସୁଯୋଗ ଯଦି ତାକୁ ତୁରନ୍ତ ଯଦି ପ୍ରଦାନ କରା ନଯିବ ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ରାସ୍ତାରୋକ ମଧ୍ୟ କରିବେ, ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିବେ ବୋଲି ଚେତାବନୀ ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ଆମ ପ୍ରତିନିଧି ପଦ୍ମନାଭ ହୋତା, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।